ଖେଳିବାକୁ ହେଲେ କୋକେଇଙ୍କ ପରା ସେଇ ଗୋଟେ ଯେ।
ଏଇ ଏଠି ବା, ମୁଁ ତତେ କେତେ ଥର ମନା କଲିଣି ମତେ ପଢିବା ଜାଗାରୁ ଖେଳିବାକୁ ଡାକିବୁନି ବୋଲି।
ହେଲେ ତମେ ଏ କୋ କମ ଅଛ କି?
କାଇଁ ତୁ କଣ କମ ଅଛୁ କି?
ନାଇଁ, ତମେ କମ ଅଛ କି?
କାଇଁ ତୁ କମ ଅଛୁ କି?
ନାଇଁ, ତମେ କମ ଅଛ କି?
କାଇଁ ତୁ କମ ଅଛୁ କି?
ନାଇଁ, ତମେ କମ ଅଛ କି? ନାଇଁ, ତମେ କମ।
ଆରେ ଚୁପ୍ ରୁହ। ଥାଉ, ତମ ଝଗଡ଼ା ସେତିକି ଥାଉ। ମିକୁ, ତୁ ଗଲୁ, ଯା ପଡ଼ିଆରେ ଖେଳିବୁ ଯା। ଆରେ ଯା କହୁଛି। ଆଚ୍ଛା ମଳୟ, ତମର ପରୀକ୍ଷା କେତେ ଘଣ୍ଟା ରହିଲା କହିଲ?
ଭାଉଜ, ଭାଉଜ, ଆଉ 2 ଘଣ୍ଟା ଭାଉଜ।
ହଁ, ମାତ୍ର 2 ଘଣ୍ଟା। ଠିକ ଅଛି, ଏ ଘଟଣା ମୁଁ ତମ ଭାଇଙ୍କୁ ଜଣେଇ ଦେଉଛି।
ନାଇଁ ଭାଉଜ, ନାଇଁ ଭାଉଜ,
ଆରେ ଛାଡ଼ କହୁଛି, ମୋ କାନି ଛାଡ଼ କହୁଛି। ଆରେ ଛାଡ଼, ଆରେ ଛାଡ଼ କହୁଛି।
ଏ ଦୁଷ୍ଟ, ପ୍ରଥମେ କାନ ଧରି ବସ ଉଠ, ତାପରେ ଏକ କଥା ବିଚାରକୁ ଯିବ। ଆରେ ହଁ ପରା କହୁଛି।
ଭାଉଜ, ଭାଉଜ,
ଥାଉ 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 ଥାଉ, ଏତେ କଷ୍ଟ କରିବା କିଛି ଦରକାର ନାହିଁ।
ଭାଉଜ,
ହଁ।
ଭାଇ ଆମକୁ ମଣିଷ କରିବା ପାଇଁ ଦିନ ରାତି କେତେ କଷ୍ଟ କରୁଛନ୍ତି। ଆଉ ଏସବୁ ଶୁଣିଲେ ତାଙ୍କ ମନରେ ଦୁଃଖ ହବ, ଆଉ ତାଙ୍କ ମନରେ ସାମାନ୍ୟ ଆଘାତ ଆସିଲେ ମୁଁ ଜମାରୁ ସହିପାରିବିନି ଭାଉଜ, ଜମାରୁ ସହିପାରିବିନି।
ମଳୟ ଠିକ କହୁଛି ଭାଉଜ। ତମେ ସବୁବେଳେ ଆମ କଥା ଚିନ୍ତା କରି କରି ଭୀମକୁ ସିଧା ପ୍ୟାଣ୍ଟ ସାର୍ଟ ପିନ୍ଧାଉଛ, ହେଲେ
ଆରେ ଯୋଉଦିନ ଅକ୍ଷୟ ବସ୍ତ୍ରରେ କିଛି ହେଇଯିବ, ଆରେ ସେଇଦିନ ତମେ ମାନେ ଏ ଘର ବିଷୟରେ ଚିନ୍ତା କରିବ।
ଭାଇ,
ଆରେ ସମସ୍ତେ ଜାଣନ୍ତି ଯେତେ ଭାଇ ତେତେ ଘର। ଆଉ ବାପା ମଲା ବେଳେ କହିଯାଇଥିଲେ, ଅଖି ଅଖି, ତୁମ ହଜୁ ମଳ ମନରେ କେବେ ଦୁଃଖ ଦେବୁନି।
ଭାଇ,
ଆରେ ମୁଁ ଥାଉ ଥାଉ ତମ ଦି ଭାଇଙ୍କ ମନରେ ଦୁଃଖର ଆଘାତ ଲାଗିବ, ମୁଁ ତା କେବେ ସହିପାରିବିନି, ଆଦୌ ବରଦାସ୍ତ କରିପାରିବିନି।
ଭାଇ, ଆମର ଭୁଲ ହେଇଯାଇଛି ଭାଇ, ଆମର ଭୁଲ ହେଇଯାଇଛି।
ଆରେ ଖାଲି ଭୁଲ କହିଦେଲେ ହେବ? ଆରେ ତମେ ଦି ଜଣ କାନ ଧରି ବସ ଉଠ। ଆରେ ବସ ଉଠ କହିଲି ପରା।
ଭାଉଜ।